2071 କୋଟି ଟଙ୍କାର 12ଟି ପ୍ରକଳ୍ପର ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି କାଲି 2071 କୋଟି ଟଙ୍କାର 12ଟି ପ୍ରକଳ୍ପର ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ରାଜ୍ୟରେ ମୋଟ 3535 ଜଣଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ବୈଠକରେ ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ପାମ୍ ରିସୋର୍ଟ ସ୍ଥାପନ କରିବାକୁ ସ୍ୱସ୍ତି ପ୍ରିମିୟମ ଗ୍ରୁପ୍ ଦେଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଖୋର୍ଦ୍ଧାରେ ଆଶୀର୍ବାଦ Engineering and Construction Private Limited five star hotel ନିର୍ମାଣ କରିବ। କେନ୍ଦୁଝର ଜିଲ୍ଲାରେ ଶ୍ରୀ ମେଟାଲିକ୍ ପିଲେଟ୍ କାରଖାନା ତିଆରି କରିବ। ସିଦ୍ଧିରିଦ୍ଧି ଇଣ୍ଟରନ୍ୟାସନାଲ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା କେନ୍ଦୁଝରରେ ପିଲେଟ୍ ଓ ବ୍ଲେଡ୍ ପ୍ଲାଣ୍ଟ ସ୍ଥାପନ କରିବ। ପଞ୍ଚବଟୀ ଷ୍ଟିଲ୍ ଲିମିଟେଡ୍ ଦ୍ୱାରା କେନ୍ଦୁଝରରେ sponge iron and steel billet plant ନିର୍ମାଣ ହେବ। ଜେକେ ବାୟୋଟେକ୍ ଲିମିଟେଡ୍ ଦ୍ୱାରା କଟକରେ ଖାଦ୍ୟଶସ୍ୟ ଆଧାରିତ ଇଥାନଲ୍ ଏବଂ ପାୱାର ପ୍ଲାଣ୍ଟ ନିର୍ମାଣ ହେବ। ସୁନ୍ଦରଗଡ଼ରେ ଏଲ୍ଏମ୍ବି କଞ୍ଜ୍ୟୁମାରେଟ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଇଥାନଲ୍ ପ୍ଲାଣ୍ଟ ସ୍ଥାପନ ହେବ। ଖୋର୍ଦ୍ଧାରେ ଉତ୍କଳ ଫିଡର ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ବ୍ରିଡର ପ୍ୟାରେଣ୍ଟ ୟୁନିଟ୍, ହ୍ୟାଚେରୀ ଏବଂ ଅଣ୍ଡା ଲେୟାର ୟୁନିଟ୍ ସ୍ଥାପନ ପାଇଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେହିପରି କଟକ, ପୁରୀରେ ମଧ୍ୟ ନିଯୁକ୍ତି ଭିତ୍ତିକ ସୁଯୋଗ ସୃଷ୍ଟି କରାଯିବ।